ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଠାକୁର ଅଭିରାମ ପରମହଂସଙ୍କର ଗୋଟାଏ ପଦ। କାନ୍ଦି ପାରିବୁ ରେ ଯେ ବାନ୍ଧିବୁ ରେ। ପରମହଂସଙ୍କ ଭାଷାରେ କାନ୍ଦି ପାରିବୁ ରେ ଯେବେ ବାନ୍ଧିବୁ ରେ ହରି। କହିଲ, ଇଏ ପଞ୍ଚ ପାଣ୍ଡବଙ୍କ ଜୀବନରେ କୋଉଦିନ ହସିଛନ୍ତି ଏମାନେ? ଜୀବନ ସାରା ଏମାନେ କାନ୍ଦିଛନ୍ତି। କାନ୍ଦି ଥିବାରୁ ପାଣ୍ଡବଙ୍କ ପ୍ରିୟ ଭଗବାନ କୃଷ୍ଣ। ହସିଛି ଦୁର୍ଯ୍ୟୋଧନ, ତା ପାଖରେ ପ୍ରଭୁ ଅଛନ୍ତି। ହସିବା ହସିଦେବା ନୁହେଁ, ସେ କାନ୍ଦି ଥିବାରୁ ଇଏ ପଞ୍ଚ ପାଣ୍ଡବ ସେଇଥିପାଇଁ ପ୍ରିୟ ହେଇଛନ୍ତି। କିଏ ସେ?
କୃଷ୍ଣ।
କୃଷ୍ଣ ନା ନାହିଁ? ଆଉ କିଏ ପ୍ରିୟ ହେଇପାରନ୍ତି? ଯିଏ କାନ୍ଦିଛି ତାରି ପ୍ରିୟ ହଉଛନ୍ତି ପ୍ରଭୁ। ଆଉ ଯିଏ କାନ୍ଦିନି ଜୀବନରେ କେବେ ସମ୍ଭବ ନୁହେଁ। ଆଉ ଗୋଟା ପଦ ଗାଉଛି ଅପର୍ଣ୍ଣାଙ୍କର, ହେଲା କାନ୍ଦିବା ଜୀବନ ଜୀବନ ସମ୍ବଳ, ବଞ୍ଚିବାର ମୁଖ୍ୟ। ଆରେ ମା, ଆଜ୍ଞା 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 ଆଜ୍ଞା, ମୁଁ ଆସିଥିଲି ଆପଣଙ୍କ ରୋଷ ଘରକୁ।
କଣ ପାଇଁ?
ଶ୍ରୀକାନ୍ତ ବାବୁ ଥିଲେ, ଟିକେ ଦରକାର ଥିଲା, ମୁଁ ଟିକେ ଡାକିଥିଲି ଦେଖା କରିବା ପାଇଁ ଆସିଥିଲି। ସେତେବେଳେ ପାଲା ଚାଲିଲାଣି, ଆମେ ଗୋଟେ ଗଳି ବାଟରେ ଆଣିଲେ ଆଉ କହିଲେ ସେପଟେ ପାଲା ଚାଲିଛି, ଆପଣ ଯାଇପାରିବେନି, ଆପଣ ଟିକେ ବୁଲିକି ଆସନ୍ତୁ। ଆମେ ବୁଲିକି ଆଇଲୁ। ବୁଲିକି ଆସିଲୁ, ଶ୍ରୀକାନ୍ତ ବାବୁ ସାଙ୍ଗରେ ଥିଲେ। ଗୋଟେ ଛୋଟିଆ ଛୁଆଟିଏ ତା ମାକୁ କହୁଛି, ତୁ 5 ଟଙ୍କା ଦେ, ମୁଁ ନଳି ଖାଇବି।
ଏ ନଳି ଦେହ ଖରାପ କରିବ।
5 ଟଙ୍କା ଦେ, ନଳି ଖାଇବି।
ଦେହ ଖରାପ କରିବ।
ସେ ମାଟି ବୁଝଉଛି, ଦିନ ସାରା ତୁ କେତେ ଟଙ୍କା ନେଲୁଣି ମନ ଅଛି ତ? 5 5 ଟଙ୍କା କହି 10 ଥର ନେଲୁ, 50 ଟଙ୍କା ନେଇ ସାରିଲୁ, ପୁଣି 5 ଟଙ୍କା, ପୁଣି 5 ଟଙ୍କା, ନା ଆଉ ଟଙ୍କା ନାହିଁ, ଆଉ ଟଙ୍କା ନାହିଁ। ଆମେ ଆସୁ ଶ୍ରୀକାନ୍ତ ମୋ ସାଙ୍ଗରେ, ଆପଣ ଆଶ୍ଚର୍ଯ୍ୟ ହେବେ।
କଣ?
ଇଏ ଯେତେବେଳେ 5 ଟଙ୍କା ଦେବା ପାଇଁ ସେ ମା ମନା କରୁଛି, ଗୋଟେ ବସ୍ ଛାଡ଼ି ସେ ପିଲା ଗଳିଆ ଧୂଳିରେ, ଯେମିତି ଧୂଳିରେ ଗଡ଼ିଛି, ଶ୍ରୀକାନ୍ତ ଛିଡ଼ା ହେଇଛି, ମୁଁ ଛିଡ଼ା ହେଇଛି। ସେ ମା ତା କାନି ପଣତ ଖୋଲିଲା, ଖୋଲିଲା, 5 ଟଙ୍କିଆ ନେଲ ମା।
ଆଉ 5 ଟଙ୍କିଆ ନୋଟ ବନ୍ଦ ହେଇଗଲା।
10 ଟଙ୍କିଆଟି ବାହାରିଲା। 10 ଟଙ୍କିଆଟି ବାହାରିଲା, କହିଲା ନେ ନେ ନେ, 5 ଟଙ୍କାର ନଳି ଖାଇ ଆଉ 5 ଟଙ୍କା ମତେ ଫେରେଇବୁ। ତୁ ବହୁ ଘରଣୀ ମା, ତୁ 5 ଟଙ୍କା ଆଉ ତତେ ସେ ଫେରେଇବ? ଆଚ୍ଛା, ଇଏ ମା କାହିଁକି 5 ଟଙ୍କା ଦେଲା? ତ ଦଉନଥିଲା, 5 ଟଙ୍କା ଦେଲା, 10 ଟଙ୍କା ଦେଲା କାହିଁକି? ନା ଅପର୍ଣ୍ଣା କହୁଛନ୍ତି, କାନ୍ଦିବା ଦିଏ, ହସିଲେ ମିଳେ କି ତାହା? ହସି ହସି କାନି ପଣତ ଟାଣିକି ମାଗୁଥିଲା, କଣ ଦେଇଥିଲା? ଯେତେବେଳେ କାନ୍ଦିକି ଗଡ଼ିଗଲା, 5 ଟଙ୍କା ଜାଗା 10 ଟଙ୍କା।
ଦେଲା।
ମୁଁ କଥା କାହିଁ କହିଲି ନା, କାନ୍ଦିବା ଜୀବନ ଜୀବନ ସମ୍ବଳ, ବଞ୍ଚିବାର ମୁଖ୍ୟ ରାହା। ଯିଏ କାନ୍ଦି ଜାଣିଛି ଜୀବନରେ ସେ ପ୍ରଭୁଙ୍କୁ ପାଇଛି। ନ କାନ୍ଦିଲେ କେବେ ପ୍ରଭୁ ଆପଣାର କହନ୍ତି ନାହିଁ।
ମା କ୍ଷୀର ଦଉନି।
ନାରାୟଣ, ଆପଣଙ୍କର ଜାତୀୟ କବି ବୀର କିଶୋର, ଜାତୀୟ କବି ଜେକେବିକେ କଲେଜ ଯାହା ନାଁରେ ହେଇଛି ଛକ, ଜାତୀୟ କବି ବୀର କିଶୋର କଲେଜ। ଜାତୀୟ କବି ବୀର କିଶୋର ମଧ୍ୟ ଗୋଟେ କଥା କହିଥିଲେ, କହିଲା କାନ୍ଦିବା ସୁଯୋଗ, ହସିବା ଦୁର୍ଯୋଗ। ହସିବା ଦୁର୍ଯୋଗ, କାନ୍ଦିଲେ କାନ୍ଦିବ, ହସିଲେ ହସିବ। ହେଲା, ଯିଏ କାନ୍ଦିଛି ତା ପାଇଁ ସୁଯୋଗ, ଯିଏ ହସିଛି ତା ପାଇଁ ଦୁର୍ଯୋଗ। କାନ୍ଦିଲା ବାନ୍ଧିବୁ, କାନ୍ଦୁଥିବା ଲୋକଟା ବାନ୍ଧିବୁ, ହସୁଥିବା ଲୋକ କାନ୍ଦି ପାରୁନାହାନ୍ତି।
ହରାଏ ହରାଏ।
ହସିଥିବା ଲୋକ ବି ପାଇଛି କିଛି ଜୀବନ? ଆପଣ କହିଲେ ଜଣିଏ କେହି କାନ୍ଦୁଥିବ, ତା ପାଖରେ ଜଣେ ପହଞ୍ଚିଲେ ହୁଏତ ତା ଆଖିର ଲୁହ ନିଶ୍ଚିତ ତାକୁ ସଂକ୍ରମଣ ହବ, ଇଏ କାନ୍ଦିପାରେ। କିନ୍ତୁ ହସୁଥିବା ଲୋକଟା ପାଖରେ କେହି ଜଣେ ହସ ମିଳେଇଛନ୍ତି?
ନା, ମଦ ଖାଇକି ହସୁଛି।
ହୋଇପାରିବେ ନା? କେହି ହସିବା ଲୋକ ସହିତ ହସୁନାହାନ୍ତି। କହିଲା ରୋଦନର ଧର୍ମ, ରୋଦନ ଦେଖିଲେ କାନ୍ଦେ। ରୋଦନର ଧର୍ମ, ରୋଦନ ଦେଖିଲେ ଅନ୍ୟର ଦୁଃଖିତ ନିଶ୍ଚିତ ହବ। ତେଣୁ ଜୀବନରେ ଯିଏ କାନ୍ଦି ଶିଖିଛି ପ୍ରଭୁ ତାରି ବନ୍ଧୁ, ତାକୁ ଯିଏ ନ କାନ୍ଦିଛି ପ୍ରଭୁ ତାର ନୁହନ୍ତି। ପାଣ୍ଡବଙ୍କ ଜୀବନ ଚରିତ୍ରକୁ ଦେଖିବେ,
କାନ୍ଦିବା
ଜନ୍ମ ଠାରୁ ଶେଷ ପର୍ଯ୍ୟନ୍ତ କୋଉଦିନ ହସିଛନ୍ତି ପାଣ୍ଡବ?
ନା।
ପରିଶେଷରେ ଯୋଉଦିନ ଇଏ ଯୁଧିଷ୍ଠିର ରାଜ ଅଭିଷେକ କରାଗଲା, ସମ୍ରାଟ ପଦରେ ଅଭିଷିକ୍ତ ହେଲେ, ସେତେବେଳେ ଭଗବାନ କୃଷ୍ଣ ପଳେଇଲେ। ଯେତେବେଳେ ଭଗବାନ କୃଷ୍ଣ ପଳେଇ ଯାଆନ୍ତି, ଏଠି ପଞ୍ଚ ପାଣ୍ଡବ ଅଟକେଇଲେ, ଭଗବାନ ରହିଲେନି। ଅଟକେଇଲା ଦ୍ରୌପଦୀ, ପ୍ରଭୁ ରହିଲେନି। ସୁଭଦ୍ରା ରହି ରହିକିରି କହିଲା, ମୁଁ ଭଉଣୀ, ଅଟକେଇଲେ ରହିବ। ଭଗବାନ କୃଷ୍ଣ ରହିଲେନି।
ନା, ହେଇପାରିବନି।
ଭଗବାନ କୃଷ୍ଣ ରହିଲେନି। ମା ଜଣେ ଛିଡ଼ା ହେଲା, ଶ୍ଵେତ ବସ୍ତ୍ର ପରିହସ୍ତା ଛବି ତଥାପି ମେ ରୂପମେବ ଭୟ ତବତୀର୍ଜ ଭୟ।
କିଏ?
ଟାଙ୍ଗରା ପାହାଡ ଉପରେ ବାଦଲ ଢାଙ୍କିଲେ ଲୋମା ଯେମିତି ଦେଖାଯାଏ, ତା ମଥାରେ ସେମିତି ଧଳା କେଶ, ଟାଙ୍ଗରା ପାହାଡ ଉପରେ ଯେମିତି ବାଦଲ ମାରିଛି, ଛବି, ଆଉ ମଳିନ ବସ୍ତ୍ର, ଛିଡା ହେଲା ଆଗରେ, ହାତ ଯୋଡ଼ିଲା, ହାତ ଯୋଡ଼ି ଡାକୁଛି, କହିଲା ହେ କୃଷ୍ଣ କୃଷ୍ଣ।
ଦେଖାଯାଏ,
ଛିଡ଼ା ହେଲା ସେ କେହି ନୁହନ୍ତି, ସେ କୁନ୍ତ ଭୋଜ ନନ୍ଦନା, ପଞ୍ଚସିଂହଙ୍କର ଜନନୀ, ଭାରତ ବଂଶର କୁଳବଧୂ କୁନ୍ତି। କୁନ୍ତି ଧଳା ଲୁଗା ପିନ୍ଧିଛି, ପାକୁଆ ପାଟି, ଧଳା କେଶ, କୃଷ୍ଣଙ୍କ ପାଦ ତଳେ ପଡ଼ିଲା, ଦଣ୍ଡବତ ହେଲା। ଯେତେବେଳେ ଦଣ୍ଡବତ ହେଲା, କୃଷ୍ଣ ଓହ୍ଲେଇ ପଡ଼ିଲେ। କହିଲେ, ପିଉସୀ ମା, ଯେ ତମେ ମତେ ନମସ୍କାର କରୁଛ, ମାଇ କଣ କରିବ?
ନା ନା ନା, ସମ୍ଭବପର ନୁହେଁ।
କହିଲା କୃଷ୍ଣ, ସମସ୍ତେ ଅଟକଉଛନ୍ତି, ରହିଯା। ଭଗବାନ କୃଷ୍ଣ ମନା କଲେ, କହିଲେ ମୁଁ କୋଉଠି ରହେ? ଯୋଉଠି ଦୁଃଖ ଥାଏ, ଯୋଉଠି ବିପଦ ଥାଏ, ଯୋଉଠି ଆଖିରେ ଲୁହ ଥାଏ, ମୁଁ ସେଇଠି ଥାଏ। ଆଉ ତୋ ପାଖରେ କଣ ଆଉ ଦୁଃଖ ଅଛି? ତୋ ପୁଅ ପା ରାଜଚକ୍ରବର୍ତ୍ତୀ ହେଲେଣି, ସମ୍ରାଟ ହେଲେଣି, ଆଉ ତ ଦୁଃଖ ନାହିଁ। ମୁଁ ଦୁଃଖ ନାହିଁ ରହିବି କେମିତି? ସୁଖ ପାଖରେ ମୁଁ ରହେ ନା। ଯୋଉଠି ଦୁଃଖ ଥାଏ ଲୋ ମା ମନରେ, ସେଇଠି ପ୍ରଭୁ ଥାଆନ୍ତି। ଏଇଠି ଜୀବନରେ ଯାହା କେହି କେବେ ମାଗିନି, କୁନ୍ତି ମାଗିଲା। ସେ ରାଜ ଦାଣ୍ଡରେ ନିଜ ପଣତକୁ ପତେଇ ଦେଲା। କହିଲା କୃଷ୍ଣ, ଦୁଃଖ ରହିଲେ ପରା ତୁ ରହୁ, ସୁଖ ଆସିଲେ ତୁ ରହୁନା? କହିଲା ନା। କହିଲା ତାହେଲେ ମୁଁ ଆଜି ଗୋଟେ କଥା ମାଗିବି, ଦବୁ? କହିଲା ମାଗ ମାଗ, ଯାହା ମାଗିବ ଦେବି। ଶ୍ରୀମଦ୍ ଭଗବାନ ବ୍ୟାସ ସଂସ୍କୃତ ଭାଗବତ ଶ୍ଲୋକ କଣ କହିଲେ? କହିଲେ ବିପଦ ସମ୍ପୂର୍ଣ୍ଣ ସଶୋକତ୍ର ଦର୍ଶନ ସେଦିନ ପଣତ ପାତି ଦେଇ ମାଗିଥିଲା, ପ୍ରଭୁ ଯଦି ବିପଦ ରହିଲେ ତୁ ରହୁ, ମୋ ଜୀବନରେ ମୋ ଝୋଲିରେ ତୁ ଦୁଃଖ ଢାଳି ଦେଇ, କାରଣ ମୋର ଦୁଃଖ ଦରକାର, ଦୁଃଖ ରହିଲେ ତୁ ରହିବୁ। ତେଣୁ ଜୀବନରେ କାନ୍ଦି ଶିଖ। କାନ୍ଦି ଶିଖିଲେ ପାଣ୍ଡବ ପ୍ରିୟ ହେବେ ଯେମିତି ଭଗବାନ, ତମର ପ୍ରିୟ ମଧ୍ୟ ସେଇପାରିବେ। ଜୀବନରେ ନ କାନ୍ଦିଲେ ମିଳିବାର ନାହିଁ କି ପାଇବାର ନାହିଁ, ହସିଦେଲେ ଠକିଦେବେ।
କିଛି ମିଳିବନି,
ତେଣୁ ସବୁ ଆଜିର ପାଲାର ଅନୁଚିନ୍ତା, ଜୀବନରେ କାନ୍ଦି ଶିଖ। କାନ୍ଦି ଶିଖିଲେ ପ୍ରଭୁ ନିଶ୍ଚିତ ଆପଣାର ହେବେ। ଆଉ ଯିଏ ନ କାନ୍ଦିଛି ଆପଣାର ହେଇନି। ଆଜି ପାଇଁ ବାଣୀ ବିଶ୍ରାମ ଏଇଠି ଦଉଛୁ, ଆସନ୍ତା କାଲି ପୁଣି ଆଉ ତ ଆଗକୁ ଅନେକ ଅନେକ। ଆଉ ପାଲା ତ କେବେ ବଢେ ନା, ପ୍ରଭୁର କଥା ସରେ ନା, ପ୍ରଭୁ କଥାକୁ ବିଶ୍ରାମ ଦିଆଯାଏ। ଆଜି ଏଇଠି ରଖୁଛୁ, ଆଉ ଆଗକୁ ଅନେକ ଅନେକ ଅନେକ, ତାପରେ ଯାହା ରହ ଆଗକୁ ଅନେକ ଅନେକ, ତାପରେ ଯାହା ହବା କଥା ଆଉ ସେଠୁ କାଲି ବିଚାର। ଆଉ ତ 2 ଦିନ ଗଲା, ଆଉ 3 ଦିନ ଅଛି, ଦେଖିବା ଏଇ 3 ଦିନରେ କ'ଣ କରୁଛନ୍ତି ଧରଣୀଧର ବାବୁ, ଆମ ଭିତରେ କ'ଣ ଚାଲିଛି ବାଦୀପାଲା ମଞ୍ଚ କଥା। ତାପରେ ଆଗକୁ ଯାହା ବଢିବା। ଏଇଠୁ ଗୋଟେ କଥା ରହିଲା, ଏଇଠୁ ଆପଣଙ୍କର 4 ଧାଡ଼ି 14 ଅକ୍ଷର ଡାକିବା, ତାପରେ ଆମେ ଆଗକୁ ବଢିବା।
ମୋର କେହି ନାହିଁ ହେ ଗିରିଧାରୀ ଗୋପାଳ ବିନା, ମୋର କେହି ନାହିଁ ହେ ଗିରିଧାରୀ ଗୋପାଳ
ବିନା।
ପାଲା ଆପଣଙ୍କ ହୃଦୟକୁ ଛୁଏଁ, ଆଉ ଯଦି ଏ ପାଲା ପ୍ରତି ମମତ୍ୱ ଆଉ ସମତ୍ୱ ଭାବ ଥାଏ, ନିଶ୍ଚିତ ଲାଇକ୍ ବଟନରେ ଟିକେ ହାତ ମାରିବେ ଏବଂ ସେୟାର କରିବେ। ଏ ମୋର ଆଶା ଏବଂ ଆକାଂକ୍ଷା। ଆଉ ଏତିକି କହି ମୁଁ ସେଇ ପାଲା ସଂସ୍କୃତିର ଜୟଗାନ କରୁଛି। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।